ଗତକାଲି ଶ୍ରୀ ଜଗନ୍ନାଥଙ୍କର ଆଡ଼ପ ମଣ୍ଡପରେ ବିଜେ ହୋଇଛି। ଅପରାହ୍ନରେ ରଥ ଉପରେ ଠାକୁରଙ୍କ ନୀତିକାନ୍ତି ସରିବା ପରେ ପଣା ପୂଜାର୍ଚ୍ଚନା କରାଯାଇ ଘଣ୍ଟ କାହାଳି ବଜାଇ ଆଡ଼ପ ମଣ୍ଡପକୁ ପହଣ୍ଡି କରାଯାଇ ବିଜେ କରାଯାଇଥିଲା। ଆଡ଼ପ ମଣ୍ଡପରେ ପହଞ୍ଚିବା ପରେ ମଙ୍ଗଳାର୍ପଣ ପୂଜାର୍ଚ୍ଚନା କରାଯାଇ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ପ୍ରଭୁ। ଆଜିଠାରୁ ଆଡ଼ପ ଅଭଡ଼ା ଭକ୍ତମାନେ ପାଇବେ। ଏହାକୁ ଯୁବରାଜ ଅମରଜ୍ୟୋତି ସିଂଦେଓ ପହଣ୍ଡି କରିଥିଲେ। ଉପଜିଲ୍ଲାପାଳ ସପନ କୁମାର ନନ୍ଦ, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ମନ୍ଦିର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ, ପୂଜକ ମନସୁମନ ମିଶ୍ର, ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ପାଳିଆ ସେବକ ବାବାଜୀ ମହାପାତ୍ର, କାହାଳିଆ ଟିକନ ବେହେରା ଓ ପହଣ୍ଡିଆ ସେବକମାନଙ୍କ ଉପସ୍ଥିତିରେ ଏହି ଆଡ଼ପ ମଣ୍ଡପ ବିଜେ ନୀତି ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।